ତ ମମିତା ମେହେର ହତ୍ୟା ମାମଲାରେ ସିଧାସଳଖ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେ ପ୍ରଶ୍ନ କରିଛନ୍ତି, ମମିତାଙ୍କୁ କେବଳ ଗୋବିନ୍ଦ ସାହୁ ହତ୍ୟା କରିଥିଲା ନା ଏତେ ବଡ଼ କାଣ୍ଡରେ ଆଉ କିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି? ଭକ୍ତ ସନ୍ଦେହ କରିଛନ୍ତି, ପୁରା ଦିବ୍ୟଶଙ୍କର ମିଶ୍ରଙ୍କର ଏ ଘଟଣାରେ ହାତ ଅଛି। ରାଜ୍ୟ ସରକାର ଯେତେ ଲୁଚାଇଲେ ମଧ୍ୟ ତାହା ଲୁଚାଇ ପାରିବେ ନାହିଁ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ସହିତ ଗିରଫ କରାଯାଉ। ଯଦି ମନ୍ତ୍ରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସରକାର ଅଧିକ ଅପଦସ୍ଥ ହେବ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ଗୋବିନ୍ଦ ସାହୁଙ୍କ ସ୍କୁଲକୁ ଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି, ପ୍ରୋଗ୍ରାମରେ ଯାଇଛୁ। ତାଙ୍କ ଘରୋଇ ସ୍କୁଲକୁ ସରକାରୀ ଅନୁଦାନ ମିଳିବାକୁ ନେଇ ଏହା ଏକ ସ୍ପେକୁଲେସନ ବୋଲି ମଧ୍ୟ କହିଛନ୍ତି ଜ୍ୟୋତି।
ତେଣୁକରି ମୁଁ ବିଶେଷ କହିବା ପାଇଁ ଚାହୁଁନାହିଁ। 30 ତାରିଖ ଭିତରେ ଯଦି ଗୃହରାଜ୍ୟ ମନ୍ତ୍ରୀକୁ ବରଖାସ୍ତ କରି ଗିରଫଦାରୀ କରିବେ ନାହିଁ, ଜେରା କରି ତାଙ୍କୁ ଅସଲ କଥା ହାସଲ କରିବେ ନାହିଁ। ଗୋଟେ ଲୋକ ଗୋବିନ୍ଦ ସାହୁ ହତ୍ୟା କଲା ଆଉ ଫିଲ୍ଡରେ ନେଇକରି ଜେସିବି ଚଲେଇକରି ନିଜେ ମାଟି ବାହାର କଲା ଏବଂ ନିଜେ ଏକଲା ପୋତିଲା, ଏଇଟା କେବେ ସମ୍ଭବ? ଯେତେ ଲୋକ ଇନଭଲଭ ଅଛନ୍ତି ସେ ସମସ୍ତଙ୍କୁ ଗିରଫଦାର କରାଯାଉ। ମହାଲିଙ୍ଗ କଲେଜରୁ ଝିଅମାନେ ଆସୁଥିଲେ, ଭବାନୀପାଟଣାରେ କୋଉ ଲଜରେ ରହୁଥିଲେ, କୋଉ ଲଜ ଆଡା ସାଜିଥିଲା ଏବଂ ସାଜିଛି ଗୃହ ରାଜ୍ୟ ମନ୍ତ୍ରୀଙ୍କର, ସେ କଥା ସବୁ ଘଟଣା ଆରମ୍ଭ ହୋଇଯାଉ। ଏବଂ ସେ ଲଜ ମାଲିକଙ୍କ ସାଙ୍ଗରେ କେତେ ବିଜନେସ କରୁଛନ୍ତି, କୋଉ କୋଉ ଜାଗାରେ ଜମି କିଣିଛନ୍ତି, ରିଏଲ ଇଷ୍ଟେଟ କରିଛନ୍ତି, ମଲ।
ନିଆଯିବ।
ସାର୍, ମମିତା ବେହେରା ଘଟଣାରେ ଆପଣଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସୁଛି।
ଦୁଇ ଦୁଇ ମନ୍ତ୍ରୀଙ୍କର ନାଁ ଅଭିଯୋଗ ଆସୁଛି ସାର୍, କ'ଣ କହିବେ?
ମନ୍ତ୍ରୀ ଯାଇଥିଲେ ସେ ଜାଗାକୁ, ବିଭିନ୍ନ ସମୟରେ ଯାଆନ୍ତି, ଆପଣ ଯାଆନ୍ତି,
ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି। ଧନ୍ୟ
ସେଇଥିପାଇଁ ଯାଇଥିଲେ ଆପଣ? ନାଇଁ, ଏଇଟା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ନାଁ ଆସୁଛି, ଫଟୋ ସହିତ ଆସୁଛି,
ପ୍ରୋଗ୍ରାମରେ ଯାଇଛୁ, ପ୍ରୋଗ୍ରାମରେ ଯାଇଛୁ।
ଆଉ କିଛି ସମ୍ପୃକ୍ତି କିଛି ନାହିଁ।
ପ୍ରାଇଭେଟ ସ୍କୁଲକୁ ସରକାରୀ ଅନୁଦାନ ମିଳିବା।
ସ୍ପେକୁଲେସନ।